ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଢେଙ୍କାନାଳର ପ୍ରସିଦ୍ଧ ବରା। ଦେଖନ୍ତୁ ଆମ ବରା ଏଇଠି ଉପରୁ କେତେ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ବନିଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ମୁଁ 2ରୁ 4 ଘଣ୍ଟା ବତୁରେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେବେନି, ନହେଲେ ଆମ ବରାଟା ଭଲ ବନିନଥାଏ। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବଡ଼ ଜାଗା ରଖିବେ, କାହିଁକି ନା ଆମେ ବିରିକୁ ଫେଣିଲା ପରେ ତା କ୍ୱାଣ୍ଟିଟି ଡବଲ୍ ହେଇଯାଏ। ତ ଦେଖନ୍ତୁ, ଏଇଠି ଆମର ମୁଁ ଫେଣି ନେଲି ଭଲ ଭାବରେ। ଏଇଭଳି ଭାବେ ତାକୁ ଦେଖନ୍ତୁ କେତେ ହାଲକା ଲାଗୁଛି ହାତକୁ। ଏଇଭଳି ଲାଗିଲେ ଜାଣିବେ ଯେ ଆମର ରେଡ଼ି ହେଇଗଲା। ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ବସେଇ ନେଇଥିଲି। ତ ସେଥିରେ ମୁଁ ଗୋଟେ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି ଗୋଟେ ଗ୍ଲାସ୍ ବିରି, ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଏଠି ସୁଜି ନେଲି। ତ ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯେମିତିକି ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଏଇଠି ତ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ସେ ଥଣ୍ଡା ହେଲା ପରେ ମୁଁ ତାକୁ ବିରିରେ ମିଶାଇକି ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ଏମିତି ଗୋଳେଇ ନେବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଲୁଣ ପକାଇ ନେଲି। ମୁଁ ଏଇଠି 1.5 ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଏବେ ହାଲକା ଟିକେ ପାଣି ଦେଇକି ଆମର ସୁଜିକୁ ଫୁଲିବା ପାଇଁ ଆଉ ବିରି ସହିତ ମିଶିବା ପାଇଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ଗୋଳେଇକି। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲା। ମୁଁ ସେଥିରେ ଗୋଟା ଗୋଲମରିଚକୁ ଏମିତି ଛେଚିକି ପକାଇଛି। ଆପଣ ଚାହିଁଲେ ଗୁଣ୍ଡ ଗୋଲମରିଚ ବି ପକାଇ ପାରିବେ। ତ ଛେଚିକି ପକାଇଥିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଛେଚିକି ପକାଇଛି। ଏଠି ମୁଁ ନେଲି ହାଫ୍ ଚାମଚ ଜିରା, ଏଇଠି କିଛି ମୁଁ ନେଇଛି ଭୃସୁଙ୍ଗ ପତ୍ର, ଆଉ 4ରୁ 5ଟା ଏଇଠି ମୁଁ ନେଇଛି ଲଙ୍କାକୁ କାଟିକି, ଆଉ ଏଇଠି 1 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି, ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ଗୋଳେଇ ନେବେ ସେସବୁକୁ। ଏବେ ଏଇଠି ସେସବୁକୁ ମୁଁ ଗୋଳେଇ ନେଲି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ପକାଇ ନେଲି ସୋଢ଼ାକୁ। ସୋଢ଼ାକୁ ପକାଇକି ତାକୁ ଭଲ ଭାବରେ ଏମିତି ମିଶାଇ ନେବେ। ସୋଢ଼ା ସବୁବେଳେ ତେଲ ବସେଇକି ତେଲ ତାତିବା ଜଷ୍ଟ ପୂର୍ବରୁ ଯେଉଁ ଟାଇମ୍ରେ ଆପଣ ବରା ଛାଣିବେ ସେଇ ଟାଇମ୍ରେ ହିଁ ସୋଢ଼ାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତା ଆଗରୁ ସୋଢ଼ା ପକାଇବେନି। ତ ଏଇଠି ଦେଖନ୍ତୁ, ସୋଢ଼ାକୁ ମୁଁ ଭଲ ଭାବରେ ପକାଇକି ଏମିତି ଗୋଳେଇ ନେଉଛି ହାଲକା ଟିକେ ପାଣି ଦେଇକି। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟରଟି ପୁରା ରେଡ଼ି ହେଇଗଲା। ଏମିତି ହାତରୁ ଦେଖନ୍ତୁ ସାଇଡ଼୍ରେ ପକାଇବେ, ଯେ ସେ ଏମିତି ଟାଇପ୍ର ଗୋଲ ହେଇକି ଗୋଟେ ବଲ୍ ଟାଇପ୍ର ପଡ଼ିଲା, ଜାଣିବେ ଯେ ଆମର ଏଇଠି ବ୍ୟାଟରଟି ବହୁତ ବଢ଼ିଆ ହେଇଛି। ତ ଏଇଠି ଆମର ବରା ପାଇଁ ପୁରା ରେଡ଼ି ହେଇଗଲା। ଏବେ ମୁଁ ଛାଣି ନେଉଛି। ମୁଁ ଏମିତି ତେଲ ଜରି ସାହାଯ୍ୟରେ ଛାଣୁଛି, ଆପଣ ଚାହିଁଲେ ହାତରେ ବି ଛାଣି ମାରିବେ। ଜରିରେ ଟିକେ ତେଲ ଲଗେଇ ଟିକେ ପାଣି ଲଗେଇଦେବେ, ତାପରେ ଏମିତି ତାକୁ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଲୋ ରଖିଲେ ଆମର ତେଲ ପିଇଯିବ ବହୁତ ବରା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ବରାକୁ ପକାଇବେ। ମୁଁ ଏଇଠି ମଝିରେ ହୋଲ୍ କଲି, ଆପଣ ଚାହିଁଲେ ଖାଲି ବି ଏମିତି ପକାଇ ପାରିବେ। ତ ଏଠି ଦେଖନ୍ତୁ, ସେ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ ତାକୁ ପଲଟେଇବେ, ତା ପୂର୍ବରୁ ତାକୁ ପଲଟେଇବେନି। ବରାକୁ ହାଇ ଫ୍ଲେମ୍ରେ ପକାଇବେ, ଦେନ୍ କିଛି ସମୟ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ବରାକୁ 4ରୁ 5 ମିନିଟ୍ ଲାଗିବ ହେବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ବରା ଆର ଦୁଇଟା ଯେଉଁ ମୁଁ ଉଲଟେଇ ନଥିଲି ତାକୁ ବି ପଲଟେଇ ନେଲି। ତ ଏଇଠି ଦେଖନ୍ତୁ, ଆମ ବରା ରେଡ଼ି ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ଆମ ବରା ରେଡ଼ି ହେଇଗଲା। ମୁଁ ତାକୁ ଏବେ ସାଇଡ଼୍ କରିନେଉଛି। କେତେ କ୍ରିସ୍ପି ଆଉ କେତେ ବଢ଼ିଆ ଦେଖାହେଉଛି, ଟେଷ୍ଟ ବି ବହୁତ ବଢ଼ିଆ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଛାଣି ନେବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଟାଇପ୍ର ବି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ହାତରେ ବି ଆପଣ ପକାଇ ପାରିବେ। ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ସୁଇଟେବୁଲ୍ ଲାଗିବ ଆପଣ ସେଇ ଟାଇପ୍ର ଛାଣି ନେବେ। ଜରିରେ ଛାଣି ପାରିବେ, ହାତରେ ଛାଣି ପାରିବେ, ଆପଣଙ୍କୁ ଯେମିତି ହିଁ ଠିକ୍ଠାକ୍ ଲାଗିବ ସେଇ ଟାଇପ୍ର ହିଁ ଛାଣି ନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହିଁ ହାଇ ରଖିଥିବେ, ନହେଲେ ଆମର ତେଲ ବରା ବହୁତ ତେଲ ପିଇ ଯାଇଥାଏ। ଦେଖନ୍ତୁ, ଆମ ବରା ଏଠି କେତେ ବଢ଼ିଆ ବନେଇଛି, ଫୁଲିକି କେମିତି ଉପରକୁ ଉଠୁଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏମିତି ତାକୁ ପଲଟେଇ ନେବେ। ସେ ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ପଲଟେଇକି ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ଆମର ଦୁଇ ପଟ ଯାକ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ମିନିଟ୍ ତାକୁ ରଖିକି ଆମେ ତାକୁ ବାହାର କରିନେବା।
ତ ଏଠି ଦେଖନ୍ତୁ, ଆମ ବରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଏମିତି ଛାଣି ନେବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆମ ବରା ଏଠି ରେଡ଼ି ହେଇଗଲା। Thank you.